ନମସ୍କାର, ନ୍ୟୁଜ @9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ରେସଲର ଆନ୍ଦୋଳନ ପ୍ରସଙ୍ଗରେ ବଢ଼ିଲା ବ୍ରିଜଭୂଷଣଙ୍କ ଅଡୁଆ। ସୁପ୍ରିମକୋର୍ଟରେ ସତ୍ୟପାଠ କରି ଦିଲ୍ଲୀ ପୋଲିସ କହିଲା ବ୍ରିଜଭୂଷଣଙ୍କ ବିରୁଦ୍ଧରେ ରୁଜୁ ହେବ ମାମଲା, ହେଲେ ପଦରୁ ହଟାଇ ଜେଲ୍ ନ ପଠାଇବା ଯାଏଁ ଆନ୍ଦୋଳନ ଜାରି ରଖିବାକୁ କୁସ୍ତି ଯୋଦ୍ଧାଙ୍କ ଚେତାବନୀ। କର୍ଣ୍ଣାଟକ ନିର୍ବାଚନୀ ପ୍ରଚାରରେ ବିଷ ବୟାନକୁ ନେଇ ବିଜେପି କଂଗ୍ରେସ ବାଗଯୁଦ୍ଧ। ପ୍ରଧାନମନ୍ତ୍ରୀଙ୍କୁ ବିଷଧର ସାପ କହି ଅଡୁଆରେ କଂଗ୍ରେସ ସଭାପତି ଖଡ଼ଗେ। ସେପଟେ ସୋନିଆ କଣ ବିଷକନ୍ୟା ନୁହନ୍ତି ବୋଲି ବିଜେପି ବିଧାୟକଙ୍କ ପ୍ରଶ୍ନ। ତାଲଚେର ଗୋବରା ଗାଁରେ ମର୍ମନ୍ତୁଦ ଦୁର୍ଘଟଣା। ଗାଁ ଦାଣ୍ଡରେ ବୁଲୁଥିବା ବେଳେ ନାତି ନାତୁଣୀ ଏବଂ ଆଇମାଙ୍କ ଉପରେ ଚଢ଼ିଗଲା ଦ୍ରୁତଗାମୀ କାର୍। ସମସ୍ତ 3 ଜଣଙ୍କର ମୃତ୍ୟୁ। ଡ୍ରାଇଭର ନିଶାଗ୍ରସ୍ତ ଥିବାରୁ ଅଘଟଣର ଅଭିଯୋଗ, ଡ୍ରାଇଭର ଅଟକ। ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ସମ୍ବଲପୁରରେ କାହିଁକି ହେଲା ହିଂସା, କିଏ ଦାୟୀ? ସରଜମିନ ତଦନ୍ତ ପାଇଁ ଚାରିଜଣିଆ କମିଟି ଗଢ଼ିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଏପଟେ ହିନ୍ଦୁ ସମାଜ ପ୍ରତି ଅତ୍ୟାଚାର ବଢ଼ୁଥିବା କହି ବର୍ଷିଲେ ଧର୍ମେନ୍ଦ୍ର, ଜବାବ ରଖିଲା ବିଜେପି। ନବ ଦାସ ହତ୍ୟା ପ୍ରସଙ୍ଗରେ ଝିଅ ଦୀପାଳିଙ୍କ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ। ଓଟିଭି ଖୋଲା କଥା କାର୍ଯ୍ୟକ୍ରମରେ କହିଲେ ହତ୍ୟାକାଣ୍ଡ ଥିଲା ବିଧିର ବିଧାନ, କେମିତି ତାଙ୍କ ଆତ୍ମାକୁ ନ୍ୟାୟ ମିଳିବା ପ୍ରଶ୍ନରେ କହିଲେ ଭଗବାନ ଅଛନ୍ତି। ରାଜ୍ୟରେ ନିୟମିତ ଚଳାଚଳ ପୂର୍ବରୁ ସଫଳତାର ସହିତ ସରିଲା ବନ୍ଦେ ଭାରତ ଏକ୍ସପ୍ରେସର ପ୍ରଥମ ଟ୍ରାଏଲ୍ ରନ୍। 6ଟି ଷ୍ଟପେଜ ସହିତ ମାତ୍ର 6 ଘଣ୍ଟା 25 ମିନିଟ୍ରେ ହାୱଡ଼ାରୁ ପହଞ୍ଚିଲା ଟ୍ରେନ୍। ଏବଂ ଅଶାନ୍ତ ସୁଦାନରୁ ଓଡ଼ିଶା ଫେରିଲେ 6 ଓଡ଼ିଆ। ବଖାଣିଲେ 15 ଦିନର ଆତଙ୍କର ଅଙ୍ଗେଲିଭା କଥା। ସୁରକ୍ଷିତ ଘରେ ପହଞ୍ଚାଇଥିବାରୁ କେନ୍ଦ୍ର ସରକାରଙ୍କୁ ଦେଲେ ଧନ୍ୟବାଦ। ସେପଟେ ଅପରେସନ କାବେରୀରେ ଦିଲ୍ଲୀ ପହଞ୍ଚିଲେ ଆଉ 392 ନାଗରିକ। ବଡ଼ ଖବର ବୁଲେଟିନ୍ ଆରମ୍ଭ କରିବା। ତାଲଚେର ଗୋବରା ଗାଁରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଗାଁ ଦାଣ୍ଡରେ ବୁଲୁଥିବା ବେଳେ ନାତି ନାତୁଣୀ ଏବଂ ଆଇମା ଉପରେ ଚଢ଼ିଗଲା ଦ୍ରୁତଗାମୀ କାର୍, ଯେଉଁଥିରେ ସମସ୍ତ 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। କୁହାଯାଉଛି ଯେ ଡ୍ରାଇଭର ନିଶାଗ୍ରସ୍ତ ଥିଲା ଏବଂ ସେଇଥିପାଇଁ ଅଘଟଣ ଘଟିଛି। ସମ୍ପୃକ୍ତ ଡ୍ରାଇଭରଙ୍କୁ ପୋଲିସ ବର୍ତ୍ତମାନ ଅଟକ ରଖିଛି। ମୃତକମାନେ ହେଉଛନ୍ତି 50 ବର୍ଷୀୟା ପ୍ରମିଳା ପ୍ରଧାନ, ତାଙ୍କ 7 ବର୍ଷର ନାତୁଣୀ ପୁନମ ପ୍ରଧାନ ଏବଂ 4 ବର୍ଷୀୟ ନାତି ଗୁଗୁ ପ୍ରଧାନ। ଏହି ଦୁର୍ଘଟଣାକୁ ନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଛି। ମନିଲ ମହାରଣା ଆମ ତାଲଚେର ସହଯୋଗୀ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ମନିଲ, ଘଟଣାସ୍ଥଳର ଚିତ୍ର ଆମେ ଜାଣିବାକୁ ଚାହିଁବୁ, ଇଏ କେତେବେଳର ଘଟଣା? ପୋଲିସର ଉପସ୍ଥିତି ମଧ୍ୟ ଦେଖିପାରୁଛୁ, ଡ୍ରାଇଭର ନିଶାଗ୍ରସ୍ତ ଥିଲା, ସେଇଥିପାଇଁ ଏମିତି ଏକ ଦୁର୍ଘଟଣା ଘଟିଲା।
ନିଶ୍ଚିତ ପକ୍ଷେ ଭବାନୀ, ଦେଖନ୍ତୁ, ତାଳଚେର ଅଞ୍ଚଳରେ ଆଜି ଏକ ଅଭାବନୀୟ ଘଟଣା ଘଟିଯାଇଛି। ଯୋଉ ତାଳଚେର ଗୋବର ଗାଁ ରହିଛି, ଗୋବର ଗାଁରେ ଏକ ନିଶାସକ୍ତ ଯୁବକର କାର ଚଢି ଯିବାରୁ ଜଣେ ବୃଦ୍ଧାଙ୍କ ସମେତ ଦୁଇ ଶିଶୁ ମୃତ ହୋଇଛନ୍ତି। ତେବେ ଘଟଣାଟି ଏପରି ହେଉଛି କି ତାଳଚେର ବିକ୍ରମପୁର ଥାନା ଅନ୍ତର୍ଗତ ଗୋବରା ଗାଁରେ ନିଜ ଘର ସାମ୍ନାରେ ରାସ୍ତାରେ ଆଈ, ନାତୁଣୀ ଓ ନାତି ଘର ସାମ୍ନାରେ ଖେଳୁଥିବା ସମୟରେ ହଠାତ୍ ଏକ ଦ୍ରୁତଗାମୀ କାର ଚଢି ଯାଇଥିଲା। ତେବେ କାର ଚାଳକ ନିଶାସକ୍ତ ରହିଥିବା ବେଳେ ଯୋଉ ଏପରି ଘଟଣା ଘଟିଛି ବୋଲି ଯୋଉ ପ୍ରତ୍ୟକ୍ଷଦର୍ଶୀ ମାନେ କହିଛନ୍ତି। ତେବେ ଗାଡିଟି ଧଳା କଲରର ସ୍ୱିଫ୍ଟ ଡିଜାୟାର ହୋଇଥିବା ବେଳେ ଗାଡି ନମ୍ବରଟି OD 02 BC 3765 ରହିଛି। ତେବେ ମୃତକଙ୍କ ମଧ୍ୟରେ ଦୁଇ ଶିଶୁ ରହିଥିବା ବେଳେ ମୃତକମାନେ ହେଲେ 50 ବର୍ଷ ବୟସର ପ୍ରମିଳା ପ୍ରଧାନ।
ଆଶ୍ଚର୍ଯ୍ୟ ଲାଗୁଛି ଯେ ଗାଁ ମଝିରେ କାର ଏତେ ଦ୍ରୁତ ଗତିରେ କେମିତି ଚଳାଉଥିଲେ ଡ୍ରାଇଭର, ଯିଏକି ନିଶାଗ୍ରସ୍ତ ଥିଲେ। ଗାଁ ମଝିରେ ହିଁ ଏଭଳି ଘଟଣା ଘଟିଛି ଏବଂ ଗାଁରେ ଏଭଳି ଘଟଣା ଘଟିବା ଆଶ୍ଚର୍ଯ୍ୟ କରୁଛି।
ହଁ, ନା, ନିହାତି ଭାବେ ଭବାନୀ, ଯୋଉ ପ୍ରତ୍ୟକ୍ଷଦର୍ଶୀ ମାନେ ଯିଏ ରହିଥିଲେ ଗୋବରା ଗାଁର, ଆମେ ତାଙ୍କ ସହିତ କଥା ହେଇଥିଲୁ। ସେ ମଧ୍ୟ କହୁଥିଲେ ଯେ କାରଟି ଏତେ ଦ୍ରୁତ ଆସିଥିଲା ଯେ ସେ ଯୋଉ ମୃତ ଯିଏ ରହିଥିଲେ, ଆଈ ଯିଏ ରହିଥିଲେ 50 ବର୍ଷିୟା ପ୍ରମିଳା ପ୍ରଧାନ, ତାଙ୍କୁ ଏକାଥରେ ବାଡେଇକି ତାଙ୍କୁ ସେପଟେ ଛିଟିକି ପଡିଥିଲେ। ତେଣୁ ଗୋଟେ ପ୍ରକାର ତ ଗାଁ ଭିତରେ ତ ଏତେ ସ୍ପିଡରେ ଗାଡି ଚଲେଇବା କଥା ନୁହଁ ପ୍ରଥମରୁ, କିନ୍ତୁ ଯେହେତୁ ଯୁବକ ଜଣକ ନିଶାସକ୍ତ ଅବସ୍ଥାରେ ରହିଥିଲେ ବୋଲି ଏପରି କାଣ୍ଡ ଭିଆଇ ଥାଇ ପାରନ୍ତି ବୋଲି ଯାହା ଜଣାପଡୁଛି।
କାରରେ କେବଳ ସେ ନିଶାଗ୍ରସ୍ତ ଡ୍ରାଇଭର ହିଁ ଥିଲେ, ଆଉ କୌଣସି ଯାତ୍ରୀ?
ହଁ, ନିହାତି ଭାବେ ଭବାନୀ, କାରରେ ସେଇ ଜଣେ ଯୁବକ ଯିଏ ରହିଥିଲେ ନିଶାସକ୍ତ ଅବସ୍ଥାରେ ସେ ଗାଡି ଚଲାଉଥିଲେ ଏବଂ ଯୋଉ ଦୁର୍ଘଟଣା ଘଟି ସାରିବା ପରେ ଉତ୍ତ୍ୟକ୍ତ ଗ୍ରାମବାସୀ ମାନେ ସେଇ ଯୁବକକୁ ମଧ୍ୟ କିଛି ମାରଧର କରିଥିଲେ ଏବଂ ଘଟଣାସ୍ଥଳରେ ତାଳଚେର ବିକ୍ରମପୁର ଥାନାର ପୋଲିସ ପହଞ୍ଚି ସମ୍ପୃକ୍ତ ଯୁବକକୁ ନେଇ ଥାନାରେ ଅଟକ ରଖିଛି।
ଓକେ, ଏବେ ମଧ୍ୟ ଚାପା ଉତ୍ତେଜନା,
ଭବାନୀ। ନାଇଁ ଭବାନୀ, ବର୍ତ୍ତମାନ ଯୋଉ ହଁ, ବର୍ତ୍ତମାନ ପରିସ୍ଥିତି ଶାନ୍ତ ରହିଛି ଯେହେତୁ ଗୋଟେ ଅଭାବନୀୟ ଘଟଣା ଘଟି।
ପରିସ୍ଥିତି ଶାନ୍ତ? ଓକେ, ଠିକ ଅଛି। ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଥିଲା, ତେଣୁ ଏ ସନ୍ଧ୍ୟା ସମୟର ଘଟଣା। ଆପଣ ମଧ୍ୟ ଚିତ୍ର ଦେଖିପାରୁଛନ୍ତି, ପୋଲିସର ଉପସ୍ଥିତି ରହିଛି। ନିଶାଗ୍ରସ୍ତ ହୋଇ ଡ୍ରାଇଭର 3 ଜଣଙ୍କୁ କାର ଧକ୍କାରେ ମାରିଦେଇଛି ଏବଂ ଏ ତିନି ଜଣଙ୍କ ଭିତରୁ ଜଣେ ବୃଦ୍ଧା ଅଛନ୍ତି ଏବଂ ଆଉ ଦୁଇ ଜଣ ତାଙ୍କର ନାତି ଏବଂ ନାତୁଣୀ ରହିଛନ୍ତି। ତାଲଚେରର ଗୋବରା ଗାଁରେ ଘଟିଛି ଏଭଳି ଦୃଶ୍ୟ। ବହୁତ ବହୁତ ଧନ୍ୟବାଦ ମନିଲ, ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ସୂଚନା ଦେଉଥିଲେ। ସେପଟେ ବଲାଙ୍ଗୀର ଜିଲ୍ଲାରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁଥିରେ ପ୍ରାଣ ହରାଇଛନ୍ତି ଦମ୍ପତି। ବଲାଙ୍ଗୀର ଜିଲ୍ଲା ତୁରେଇକେଲା ଥାନା ଗଇନ୍ଦିମାଲ ଗାଁ ନିକଟରେ ଘଟିଛି ଏଭଳି ଦୁର୍ଘଟଣା। ବାଇକ୍କୁ ସାମ୍ନାରୁ ଟ୍ରକ୍ ପିଟିବାରୁ ବାଇକ୍ରେ ବସିଥିବା ଦମ୍ପତିଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ମୃତ ଦମ୍ପତି ହେଲେ ସେହି ଗଇନ୍ଦିମାଲ ଗାଁର। ଦୁର୍ଘଟଣା ପରେ ଟ୍ରକ୍ର ଡ୍ରାଇଭର ଫେରାର ହୋଇଯାଇଥିବାର ସୂଚନା ମିଳିଛି। ଭାରତୀୟ କୁସ୍ତି ମହାସଂଘର ସଭାପତି ବ୍ରିଜଭୂଷଣ ଶରଣ ସିଂଙ୍କ ବଢ଼ିଲା ଅଡୁଆ। ବ୍ରିଜଭୂଷଣଙ୍କ ବିରୋଧରେ ମାମଲା ରୁଜୁ କରିଛି ଦିଲ୍ଲୀ ପୋଲିସ। କ୍ରୀଡ଼ାବିତ୍କୁ ଯୌନ ନିର୍ଯାତନା ଅଭିଯୋଗରେ ବ୍ରିଜଭୂଷଣଙ୍କ ଇସ୍ତଫା ଦାବି କରି ଆନ୍ଦୋଳନ କରୁଥିବା କୁସ୍ତି ଯୋଦ୍ଧାମାନେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଏହି ଆବେଦନର ଶୁଣାଣି କରି ସର୍ବୋଚ୍ଚ ଅଦାଲତ କଡ଼ା ନିର୍ଦ୍ଦେଶ ଦେବା ପରେ ବ୍ରିଜଭୂଷଣଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଏଥିସହିତ ଅଭିଯୋଗ ଆଣିଥିବା ନାବାଳିକାଙ୍କ ସୁରକ୍ଷା ବ୍ୟବସ୍ଥାର ତର୍ଜମା କରି ଆବଶ୍ୟକ ପଦକ୍ଷେପ ଯୋଗାଇ ଦେବାକୁ ମଧ୍ୟ ଦିଲ୍ଲୀ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ନାବାଳିକାଙ୍କ ସୁରକ୍ଷା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି ସେ ନେଇ ଏକ ସତ୍ୟପାଠ ଦାଖଲ କରିବାକୁ କୁହାଯାଇଛି। ସେପଟେ ଆନ୍ଦୋଳନରତ କୁସ୍ତିଯୋଦ୍ଧା କହିଛନ୍ତି ଯେ ଅନ୍ୟାୟର ମୁକାବିଲା ପାଇଁ ଏହା ପ୍ରଥମ ପଦକ୍ଷେପ, କିନ୍ତୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏବଂ ବ୍ରିଜଭୂଷଣ ପଦରୁ ବିଦା ହୋଇ ଜେଲ୍ ନଯିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
अक्यूज दोषी है सेक्सुअल असॉल्ट का, इवन माइनर लड़कियों के खिलाफ। 7 तो सिर्फ सामने आई है, उनका कहना है कि और भी बहुत है, तो इसके खिलाफ कार्रवाई होनी चाहिए।
जो सारे पदों से उसको हटाया जाए, जैसे भी जो भी अभी कार्रवाई होगी और उचित जो सज़ा होगी वो जेल में जाना चाहिए। ये सारी चीज़ें वो इन्वेस्टिगेट करके जो भी उसके लिए उचित सज़ा होगी वो होनी चाहिए। उसके बाद हमारे जो बड़े बुजुर्ग सब बोलेंगे, क्योंकि सब ने इतना साथ दिया है हमारा, उसके बाद ही हम धरना ख़त्म करेंगे।
ये लड़ाई है ऐसे व्यक्ति को सजा देने की। एफआईआर तो उसके ऊपर 85 मुकदमे चल रहे हैं। जब वो मुकदमों में ही अगर कुछ नहीं हो रहा है तो ये एक और एफआईआर से उसका कुछ नहीं होना। उसको जेल में डालना चाहिए, गिरफ्तारी उनकी होनी चाहिए, सभी पदों से हटाया जाना चाहिए।
କର୍ଣ୍ଣାଟକ ରାଜନୀତିରେ ବିଷାକ୍ତ ବୟାନ, ବିଷଧର ସାପ ବନାମ ବିଷକନ୍ୟା ଆକ୍ଷେପ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ଜୋରଦାର ହେଉଥିବା ବେଳେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ଗାଡାଗରେ ଆୟୋଜିତ ରାଲିରେ ଖଡ଼ଗେ ତାଙ୍କ ଭାଷଣରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବିଷାକ୍ତ ସାପ କହି ବିବାଦ ସୃଷ୍ଟି କରିଛନ୍ତି। ଖଡ଼ଗେ କହିଛନ୍ତି, ମୋଦି ଏକ ବିଷାକ୍ତ ସାପ ଭଳି, ଆପଣ ଏହାକୁ ବିଷ ଭାବିପାରନ୍ତି କି ନ ଭାବିପାରନ୍ତି, କିନ୍ତୁ ଆପଣ ଏହାକୁ ଚାଖିବା ମାତ୍ରେ ମରିଯିବେ। ଖଡ଼ଗେଙ୍କ ଏଭଳି ବୟାନକୁ ନେଇ ତାଙ୍କ ଉପରେ ପ୍ରବଳ ବର୍ଷିଛି ବିଜେପି। ପାଲଟା ଆକ୍ରମଣ କରି ବିଜେପି ବିଧାୟକ ପ୍ରଶ୍ନ କରିଛନ୍ତି, ସୋନିଆ କ'ଣ ବିଷକନ୍ୟା ନୁହନ୍ତି?
खड़गे साहब का 52 साल का इतिहास बेदाग है और उन्होंने जब स्पष्ट कर दिया कि मैंने उनकी विचारधारा को जहरीला कहा था, तो उसके बाद मैं समझता हूं कि गड़े मुर्दे उखाड़ने के लिए मजबूर भाजपा ये है, कर्नाटक हाथ से जा रहा है।
कुछ भी अभद्र भाषा का उपयोग करता है। कोई कहता है इसकी मौत मरेगा, उसकी मौत मरेगा, कोई कहता है मोदी तेरी कब्र खोदेगी। ऐसी भाषा का प्रयोग कांग्रेस के नेताओं के द्वारा देश के प्रधानमंत्री के प्रति, जो देश की जनता ने जिनको बार बार देश का प्रधानमंत्री पूर्ण बहुमत से बनाया, और कांग्रेस को हजम नहीं हो पा रहा।
ସମ୍ବଲପୁର ହିଂସାକୁ ନେଇ ତେଜିଲା ରାଜନୀତି। ହନୁମାନ ଜୟନ୍ତୀରେ ହୋଇଥିବା ହିଂସାର ଯାଞ୍ଚ ପାଇଁ ଏକ ଚାରିଜଣିଆ କମିଟି ଗଠନ କରିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଖୁବ୍ଶୀଘ୍ର କମିଟି ସମ୍ବଲପୁରକୁ ଆସି ହିଂସା କେମିତି ହେଲା, ଏଥିପାଇଁ ଦାୟୀ କିଏ ତାହା ଅନୁଧ୍ୟାନ କରିବେ। ସେପଟେ ସମ୍ବଲପୁର ହିଂସାକୁ ନେଇ ପୁଣି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ରାଜ୍ୟ ସରକାର ନିରପେକ୍ଷତା ଅବଲମ୍ବନ କରିବା ସହିତ ରାଜଧର୍ମ ପାଳନ କରନ୍ତୁ।
ସମ୍ବଲପୁର ହିଂସାକୁ ନେଇ ଥମୁନି ବିବାଦ। ଏଥିପାଇଁ କିଏ କରିଥିଲା ଷଡ଼ଯନ୍ତ୍ର? ପୋଲିସ, ଗୁଇନ୍ଦା ଓ ପ୍ରଶାସନିକ ବିଫଳତା ଦାୟୀ କି? ବିଜେପି କେନ୍ଦ୍ରୀୟ ଟିମ୍ ଆସି କରିବ ଅନୁଧ୍ୟାନ। ସ୍ୱାଭାବିକ ହେଉଛି ସମ୍ବଲପୁର ସ୍ଥିତି, ହେଲେ ଥମୁନି ରାଜନୀତି। ଘଟଣାର 16 ଦିନ ପରେ ବି ଜାରି ରହିଛି ବୟାନବାଜି, ଦୋଷ ଲଦାଲଦି। ଜାତୀୟ ଏସ୍ଟି କମିଶନ ସଦସ୍ୟଙ୍କ ସମ୍ବଲପୁର ଗସ୍ତ ପରେ ଏବେ ଆସିବେ ବିଜେପିର କେନ୍ଦ୍ରୀୟ ଟିମ୍। ଏଥିପାଇଁ ଚାରିଜଣିଆ ଯାଞ୍ଚ ଟିମ୍ ଗଠନ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଉତ୍ତରପ୍ରଦେଶର ରାଜ୍ୟସଭା ସାଂସଦ ବ୍ରଜଲାଲ, ଝାଡ଼ଖଣ୍ଡ ରାଜ୍ୟସଭା ସାଂସଦ ସମୀର ଓରାଓ, ଆଦିତ୍ୟ ସାହୁ ଓ ପଶ୍ଚିମବଙ୍ଗ ପୁରୁଲିଆ ସାଂସଦ ଜ୍ୟୋତିର୍ମୟ ସିଂ ମାହତୋ କମିଟିରେ ସଦସ୍ୟ ଅଛନ୍ତି। ଖୁବ୍ ଶୀଘ୍ର ଏହି ଯାଞ୍ଚ କମିଟି ସମ୍ବଲପୁର ଗସ୍ତ କରି ହିଂସାକାଣ୍ଡରେ ଆହତ ବ୍ୟକ୍ତି ଓ ମୃତ୍ୟୁବରଣ କରିଥିବା ଚନ୍ଦ୍ରକାନ୍ତ ମିର୍ଦ୍ଦାଙ୍କ ପରିବାରକୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ତେବେ କମିଟିର ଗସ୍ତ ପୂର୍ବରୁ ରାଜ୍ୟ ସରକାରଙ୍କ ଉପରେ ପୁଣି ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହିଂସା ପାଇଁ ସ୍ଥାନୀୟ ପ୍ରଶାସନର ଅପାରଗତାକୁ ସେ ଦାୟୀ କରିବା ସହ ହିନ୍ଦୁ ସମାଜ ଉପରେ ଅତ୍ୟାଚାର ବଢୁଛି ବୋଲି ଅଭିଯୋଗ କରିଛନ୍ତି। ପୋଲିସ ଡିଜି, ଡିଆଇଜି, ଏସ୍ପି ଏକତରଫା ଭାବେ କାମ କରୁଥିବା ସେ ଆରୋପ କରିବା ସହ କେବଳ ନିରପେକ୍ଷ ବୋଲି କହିଲେ ହେବ ନାହିଁ, କାମରେ ଦେଖାଇବାକୁ ପଡ଼ିବ ବୋଲି କହିଛନ୍ତି। ତା ସହିତ ରାଜ୍ୟ ସରକାର ରାଜଧର୍ମ ପାଳନ କରନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି। ସେପଟେ ବିଜେଡି କହିଛି, ଏହି ଘଟଣାକୁ ନେଇ ରାଜନୀତି ନ ହେଉ।
ହିନ୍ଦୁ ସମାଜ ଉପରେ ଅତ୍ୟାଚାର ବଢ଼ୁଛି। ଏକତରଫା ଭାବେ ପୁଲିସର ଡିଜି, ପୁଲିସର ସ୍ଥାନୀୟ ଡିଆଇଜି, ସେଠିକାର ଏସ୍ପି ଏମାନେ କାମ କରୁଛନ୍ତି। ନାଲି ଆଖି ଦେଖେଇବା, କେସ୍ ବାସର ଧମକ ଦେବା, ଶାନ୍ତିର ମାନେ ନିରପେକ୍ଷତା ଅବଲମ୍ବନ କରିବା। ନିରପେକ୍ଷ କେବଳ କହିଲେ ହେବନି, ଦେଖେଇବା ପାଇଁ ପଡ଼ିବ। ଓଡ଼ିଶା ସରକାର ରାଜଧର୍ମ ପାଳନ କରନ୍ତୁ।
ଯେ ଯେଉଁ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଏ କଥା କହୁଛନ୍ତି, ସେମାନେ ନିଜ ଚେହେରା ନିଜ ଦର୍ପଣରେ ଟିକେ ଦେଖନ୍ତୁ। ତାଙ୍କ ଶାସିତ ରାଜ୍ୟମାନଙ୍କର ଆଇନ ଶୃଙ୍ଖଳାକୁ ଠିକ୍ କରନ୍ତୁ। କୌଣସି ରାଜନୈତିକ ନେତା ବା ରାଜନୈତିକ ଦଳ ଏପରି କୌଣସି ବିବୃତ୍ତି ନ ଦିଅନ୍ତୁ ବା ଏପରି କୌଣସି କାର୍ଯ୍ୟକ୍ରମ ନ କରନ୍ତୁ, ଯାହାଫଳରେ ସାମ୍ପ୍ରଦାୟିକ ବିଭେଦ ଅଧିକ ସୃଷ୍ଟି ହେବ।
ଅନ୍ୟପଟେ ସମ୍ବଲପୁରରେ ସ୍ଥିତି ଏବେ ସ୍ୱାଭାବିକ। 6ଟି ଥାନାରୁ 4ଟି ଥାନା ଅଞ୍ଚଳରେ କର୍ଫ୍ୟୁ ହଟାଇ ଦିଆଯାଇଛି। ଟାଉନ ଥାନା ଓ ଧନୁପାଲି ଥାନା ଅଞ୍ଚଳରେ ନାଇଟ୍ କର୍ଫ୍ୟୁ ଜାରି ରହିଛି। ଅନ୍ୟପକ୍ଷରେ 12 ତାରିଖ ବାଇକ୍ ରାଲି ଓ 14 ତାରିଖ ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ଘଟିଥିବା ଘଟଣାରେ ମୋଟ 92 ଜଣ ଗିରଫ ହୋଇଛନ୍ତି। ତେବେ ହିଂସାକାଣ୍ଡର ମୁଖ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଆଜକୁ 17 ଦିନ ହେଲା, କିନ୍ତୁ ଆମ ମନରେ ସେ ଭୟ ଏଯାଏଁ ଉଭେଇ ନାହିଁ। କିନ୍ତୁ କଥା ହେଲା ଯେ ଯେଉଁମାନଙ୍କୁ ପୁଲିସ ନିଜ ବ୍ୟବସ୍ଥା ଅନୁଯାୟୀ ଚିହ୍ନଟ କରିଛି ଯେ ସେମାନେ ଉପଦ୍ରବକାରୀ, ଗଣ୍ଡଗୋଳରେ ତାଙ୍କର ହାତ ଥିଲା, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ହେଇନାହିଁ।
ଆମେ ଏପର୍ଯ୍ୟନ୍ତ 92 ପର୍ସନ୍ସକୁ ଆରେଷ୍ଟ କରିକି ଫରୱାର୍ଡ କରିଛୁ। ଆହୁରି ଲୋକଙ୍କୁ ଆଇଡେଣ୍ଟିଫାଇ କରିଛୁ, ସେମାନଙ୍କୁ ବି ଆରେଷ୍ଟ କରିବୁ। ବର୍ତ୍ତମାନ ଆମେ ସୋସିଆଲ ମିଡିଆ ମନିଟରିଂ କରୁଛୁ। ଆମେ ଏପର୍ଯ୍ୟନ୍ତ 12ଟା ଲୋକଙ୍କୁ ଆଇଡେଣ୍ଟିଫାଇ କରିଛୁ ଯେମାନେ।
ହିଂସାକାଣ୍ଡ ପରେ ବିଜେପି ସମର୍ଥନରେ ବିଶ୍ୱ ହିନ୍ଦୁ ପରିଷଦ 14 ଜିଲ୍ଲାରେ ବନ୍ଦ ପାଳନ କରିଥିଲା। ଗୃହ ମନ୍ତ୍ରାଳୟ ଏହି ଘଟଣାରେ ହସ୍ତକ୍ଷେପ କରିବା ସହ ଏନ୍ଆଇଏ ତଦନ୍ତ କରିବାକୁ ଚିଠି ଲେଖିଥିଲା ରାଜ୍ୟ ବିଜେପି। ସମ୍ବଲପୁରରୁ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ନବ ଦାସଙ୍କ ହତ୍ୟାକାଣ୍ଡ ଥିଲା ବିଧିର ବିଧାନ, କେମିତି ତାଙ୍କ ଆତ୍ମାକୁ ନ୍ୟାୟ ମିଳିବ ସେଥିପାଇଁ ଭଗବାନ ଅଛନ୍ତି। ଓଟିଭିର ଖୋଲା କଥା କାର୍ଯ୍ୟକ୍ରମରେ ଏଭଳି ମନ୍ତବ୍ୟ ଦେଇଛନ୍ତି ନବ ଦାସଙ୍କ ଝିଅ ଦୀପାଳି ଦାସ। ନବ ଦାସ ହତ୍ୟା ପ୍ରସଙ୍ଗରେ ଝିଅ ଦୀପାଳି ଦାସଙ୍କୁ ପ୍ରଶ୍ନ ବେଳେ ଦୀପାଳି କହିଛନ୍ତି, ନ୍ୟାୟ ମିଳିବା କଥା ଯାହା କହୁଛନ୍ତି ଭଗବାନ ଅଛନ୍ତି। ବାପା ତ ଚାଲିଗଲେ, ତାଙ୍କୁ ତ ଆଉ ଫେରାଇ ଆଣି ହେବନି। କାରଣ ଯାହା ବି ଥାଉ ଏହା ବିଧିର ବିଧାନ ଥିଲା, ତଥାପି ବିଧିର ବିଧାନ ବୋଲି ଏହାକୁ ମୁଁ ଗ୍ରହଣ କରିବିନି ବୋଲି କହିଛନ୍ତି ଦୀପାଳି। ସେପଟେ କଂଗ୍ରେସ କହିଛି, କାଲି ନବୀନଙ୍କ ଉପରେ ଭରସା କଥା କହୁଥିବା ଦୀପାଳି ଆଜି ଭଗବାନ ଭରସା ବୋଲି କହୁଛନ୍ତି। କେଉଁଠି ନା କେଉଁଠି ଦୀପାଳିଙ୍କ ମନ ଭିତରେ ଆଶଙ୍କା ସୃଷ୍ଟି ହେଲାଣି। ସେପରି ବିଜେପି କହିଛି ଯେ ମନ୍ତ୍ରୀ ନବ ଦାସ ହତ୍ୟା ପଛର କାରଣ କ'ଣ, ଏକଥା ସାଧାରଣ ଲୋକ ଜାଣିବାକୁ ଚାହାନ୍ତି।
କାରଣ ଯୋଉ ବି ଥାଏ, ମୁଁ ସବୁବେଳେ ମୋ ମାଆଙ୍କ ସହିତ ବି କଥା ଲାଗେ। ମା ଆଉ ମୁଁ ସବୁବେଳେ ଡିସ୍କସ୍ ବି କରୁ। ଆମେ ସବୁବେଳେ ଗୋଟେ କଥା ଲାଗୁ ସାର୍, ଏଇଟା ହେଉଛି ବିଧିର ବିଧାନ। ମୋ ବାପା ଗୋଟେ ପଶ୍ଚିମ ଓଡ଼ିଶାର ବରିଷ୍ଠ ନେତୃ ଥିଲେ। ଏଇଟା ହେଉଛି ବିଧିର ବିଧାନ। ଭଗବାନଙ୍କ ଆଗରେ ଆମ କାହାରି ହାତ ନାହିଁ ସାର୍। ଆଜ୍ଞା, ଫାଟିଲି ନାଇଁ ସାର୍, ସେମିତି କହିପାରିବିନି।
କାରଣ ଜାଣିବା ପାଇଁ କେବେ ଇଚ୍ଛା ହୁଏ?
ନା, ସେମିତି ଗ୍ରହଣ କରିବିନି ସାର୍। ବିଧିର ବିଧାନ ବୋଲି କେବେ ବି ଗ୍ରହଣ କରିବିନି। କିନ୍ତୁ ମୁଁ ସେଇଟା ମୋ ମାଆଙ୍କ ସହିତ ଡିସ୍କସ୍ କରେ। ଆମର ବିଶ୍ୱାସ ଅଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତି। ଆଗାମୀ ଦିନରେ ଯେଉଁପରି ଭାବରେ ଚାର୍ଜସିଟ୍ ବାହାରିବ, ଆଗାମୀ ଦିନରେ ଯେଉଁପରି ଭାବରେ ନିଷ୍ପତ୍ତି ଆମେ ଆଗକୁ ଆସିବ, ସେହିପରି ଭାବରେ ଆମେ ତାର ଉତ୍ତର ଦେବୁ କହିକି। ଭଗବାନ ଉପରେ ଭରସା ଅଛି କି ଲୋକଙ୍କ ଆଶୀର୍ବାଦରେ ଏବଂ ଭଗବାନଙ୍କ ମାର୍ଗଦର୍ଶନରେ ଆଗକୁ ଯାଇକି ମୁଁ ଡେଫିନେଟଲି ମୋ ବାପାଙ୍କ ପ୍ରତି ଯେଉଁ ସମୟରେ ଚାର୍ଜସିଟ୍ ଆସିବ, ସେ ସମୟରେ ଆମେ ଡେଫିନେଟଲି ମୁଁ ଆଉ ପରିବାର ତାକୁ ଦେଖିକି ରିଆକ୍ସନ ଦେବୁ।
ଆଜି କହୁଛନ୍ତି ଭଗବାନ ଭରସା। ଏଠି ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ତାଙ୍କ ମନରେ କାହିଁ କୌଣସି ନା କୌଣସି ଜାଗାରେ ଗୋଟେ ଆଶଙ୍କା ସୃଷ୍ଟି ହେଲାଣି ଏବଂ ସେ ବି ନିଜେ ସନ୍ଦେହ କଲେଣି ଯେ ଏଇ ସରକାରର ଯେଉଁ ବିଭିନ୍ନ ଯେଉଁ ବଡ଼ ବଡ଼ ମୁଣ୍ଡ ସବୁ ଅଛନ୍ତି, ସେମାନେ ବୋଧେ ହତ୍ୟାରେ ବୋଧେ ସମ୍ପୃକ୍ତ ଅଛନ୍ତି। ମୋତେ ଲାଗୁଛି ସେ ନିଶ୍ଚିତ ଭାବେ ତାଙ୍କ ମନରେ ଏ ପ୍ରଶ୍ନ ଉଙ୍କି ମାରିଗଲାଣି, ସେଇଥିପାଇଁ ସେ କହୁଛନ୍ତି ଭଗବାନ ଭରସା କହିକି।
କାହିଁକିନା ତାଙ୍କର କ୍ରାଇମ୍ ପ୍ରତି ଭରସା ନାହିଁ, ସେ ସ୍ପଷ୍ଟ ଭାବରେ କହିସାରିଲେଣି।
ସ୍ୱର୍ଗତ ନବବାବୁ କେବଳ ତାଙ୍କ ପିତା ନଥିଲେ, ସେ ସମଗ୍ର ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ। ତେଣୁ ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ ଜଣେ ସାଧାରଣ ନାଗରିକ ଭାବରେ ଆମର ଜାଣିବାର ଅଧିକାର ଅଛି କେଉଁ ପରିସ୍ଥିତିରେ କେଉଁ ଘଟଣାରୁ ନବ ଦାସଙ୍କର ହତ୍ୟାକାଣ୍ଡ ହେଲା ଏବଂ ବାସ୍ତବରେ ଗୋପାଳ ଦାସ ତାଙ୍କୁ ମାରିଛି ନା କେଉଁ ସ୍ନାଇପରର ଗୁଳିରେ ସେ ମୃତ୍ୟୁବରଣ କରିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାରେ ପୁଣି ଜଣେ ସାମ୍ବାଦିକଙ୍କୁ ଆକ୍ରମଣ ହୋଇଛି। କୋଦାଳ ବେଣ୍ଟରେ ଆକ୍ରମଣ କରି ଜଣେ ସାମ୍ବାଦିକଙ୍କୁ ଲହୁଲୁହାଣ କରିଛନ୍ତି ଆକ୍ରମଣକାରୀ। ତାଙ୍କୁ ଗୁରୁତର ଅବସ୍ଥାରେ କଟକକୁ ସ୍ଥାନାନ୍ତର କରାଯାଇଛି। ଆକ୍ରମଣର ଶିକାର ସାମ୍ବାଦିକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ମଶାକଣି ଗାଁର ଅଜୟ ସାମନ୍ତରାୟ। ସେ ଏକ ଦୈନିକ ଖବରକାଗଜରେ ଜିଲ୍ଲା ପ୍ରତିନିଧି ଭାବରେ କାମ କରନ୍ତି। କାର୍ଯ୍ୟସାରି ନଳଦିଆଗଡ଼ାରୁ ଘରକୁ ଫେରୁଥିବା ବେଳେ ଦୁଇ ଜଣ ଅଭିଯୁକ୍ତ ବାଇକ୍ରେ ଆସି ହଠାତ୍ ତାଙ୍କୁ ଆକ୍ରମଣ କରି ଖସି ଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରିଥିଲେ ଏବଂ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ମୁଣ୍ଡ ଏବଂ ଛାତିରେ ଗଭୀର ଆଘାତ ଲାଗିଥିବାରୁ ଅବସ୍ଥା ତାଙ୍କର ଗୁରୁତର ରହିଛି ଏବଂ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଥିବାର ସୂଚନା ମିଳିଛି। ଆକ୍ରମଣର କାରଣ ଏବଂ ଆକ୍ରମଣକାରୀ କିଏ ତାହା କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।